ସହିତ ମାଲକାନାଗିରି ଅଶୋକ ମିଶ୍ର ଯୋଡ଼ି ହୋଇଛନ୍ତି ସହଯୋଗୀ। ମାଲକାନାଗିରି ଅଶୋକ, ଅଧିକ ପ୍ରଭାବ ପଡ଼ିବ ବର୍ଷା ଏବଂ ପବନ ଉଭୟ, ସେଠି ଅଧିକ ପ୍ରଭାବ ପଡ଼ିବ ଯେହେତୁ ପାଖ ଜିଲ୍ଲା ବା ସନ୍ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ସେଇଠି ବର୍ତ୍ତମାନ କିଛି ପ୍ରଭାବ ଅନୁଭୂତ ହେଲାଣି କି?
ନିଶ୍ଚିତ ରୂପେ ଅବିନାଶ, ଦେଖନ୍ତୁ, ଯେଉଁ ପ୍ରକାର ମାଲକାନଗିରି ଜିଲ୍ଲାରେ ବାତ୍ୟା ମୋନ୍ଥାର ପ୍ରଭାବ ବିଶେଷ ରୂପେ ପଡ଼ିବ ବୋଲି ପୂର୍ବରୁ ଅନୁମାନ କରାଯାଉଛି, ତ ବର୍ତ୍ତମାନ ଯଦି ଦେଖିବେ, ଆଜି ବର୍ତ୍ତମାନ ସ୍ଥିତିରେ ମାଲକାନଗିରି ଜିଲ୍ଲାରେ ହାଲକା ହାଲକା ପବନ ଆସୁଛି ଏବଂ ସ୍ୱଳ୍ପ ପରିମାଣର ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ଅନୁଭୂତ ହେଉଛି। ତେବେ ବର୍ତ୍ତମାନ ସେଭଳି ଯଦିଓ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ପାଗ ମେଘୁଆ ରହୁଛି ଏବଂ ସକାଳର ଚିତ୍ର ଯାହା ଆମେ ଦେଖେଇଥିଲେ ଯେ ସକାଳେ ଖରା ରହୁଥିଲା, ବର୍ତ୍ତମାନ କିନ୍ତୁ ପାଗ ସମ୍ପୂର୍ଣ୍ଣ ରୂପେ ମେଘୁଆ ରହିଛି ଏବଂ ବର୍ଷା କିଛି କିଛି ସ୍ଥାନରେ ହେବା ସହ ବର୍ତ୍ତମାନ ପବନ ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତ ଇଏ ଗୋଟିଏ ପ୍ରକାର ସୂଚନା ଦେଉଛି ଯେ ବାତ୍ୟା ମୋନ୍ଥା କେଉଁଠି ନା କେଉଁଠି ମାଲକାନଗିରି ଜିଲ୍ଲାରେ ଗୋଟିଏ ପ୍ରଭାବ ପକାଇବା ଆରମ୍ଭ କରିସାରିଲାଣି। ଯେଉଁ ପ୍ରକାର ଆମେ ଦେଖାଉଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ନେଇ ବେଶ ପ୍ରସ୍ତୁତ ଆରମ୍ଭ କରିଛି ଏବଂ ଗତ 2 ଦିନ ଧରି ଜିଲ୍ଲା ପ୍ରଶାସନ ଏହା ଉପରେ ନଜର ରଖିଛି। ଏବଂ ବର୍ତ୍ତମାନ ଆଜିର କଥା ଯଦି କହିବା, ଆଜି ଯେହେତୁ ଏନ୍ଡିଆର୍ଏଫ୍ର ଟିମ୍ ମାଲକାନଗିରି ଜିଲ୍ଲାରେ ଆସି ପହଞ୍ଚିଥିଲେ ଏବଂ ସେଇ ଏନ୍ଡିଆର୍ଏଫ୍ର ଟିମ୍ ଯେଉଁ 34 ଜଣ ରହିଥିଲେ, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଦୁଇ ଭାଗ କରି ସେଇ ଟିମ୍କୁ ଗୋଟିଏ ଭାଗକୁ ବାୟାପଡ଼ା ଘାଟି ଏବଂ ଅନ୍ୟ ଗୋଟିଏ ଭାଗକୁ ଚିତ୍ରକୋଣ୍ଡା ପଠାଯାଇଛି। ଏବଂ ଯାହା ସୂଚନା ମିଳିପାରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେଉଁ ଓଡ୍ରାଫ୍ର ତିନୋଟି ଟିମ୍ ରହିଥିଲେ ମାଲକାନଗିରି ଜିଲ୍ଲାରେ, ସେମାନଙ୍କୁ ବର୍ତ୍ତମାନ କାଲିମେଳା, ମାଥିଲି ଏବଂ ଖଇରପୁଟର ବଣ୍ଡାଘାଟିରେ ସେମାନଙ୍କୁ ନିଯୁକ୍ତ କରାଯାଇଛି। ତ ଇଏ ଗୋଟେ ପ୍ରକାର କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେଉଛି ଏବଂ ଯେଉଁ ପ୍ରକାର ବାତ୍ୟା ମୋନ୍ଥାକୁ ନେଇ ପୂର୍ବରୁ ହାଇ ଆଲର୍ଟ ଜାରି ରଖାଯାଇଛି, ତାକୁ ନେଇ ଜିଲ୍ଲାପାଳ ମଧ୍ୟ ନିଜେ କଣ୍ଟ୍ରୋଲ ରୁମ୍ରେ ରହି ପୁରା 24 ଘଣ୍ଟିଆ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ବର୍ତ୍ତମାନ ପ୍ରସ୍ତୁତ ଥିବା କହିପାରିବା ଅବିନାଶ।